ସାର୍, ଆପଣ ଆରଥର ଯୋଉ ଏକ୍ଜାମ ହେଇଥିଲା, ଯୋଉ ଏକ୍ଜାମ ଆରଥର ସେକେଣ୍ଡ ଇୟର ଛୁଆ ଯୋଉ ଏକ୍ଜାମ ନ ହେଇଥିଲା, ତଥାପି ସେମାନଙ୍କର ପରୀକ୍ଷା ବାତିଲ ହେଲା। ଏଥର ଆମର ଏକ୍ଜାମ 3 ଦିନ ଦେଇକି ତଥାପି ଆମେ ସେଇଟା ବାତିଲ କରାଯାଉଛି। ଆମର କ୍ୱାର୍ଟର ଏକ୍ଜାମରେ ମାର୍କ ଦରକାର ନିହାତି।
ଆଜି କ'ଣ ଦାବି କରିକି ଆସିଛନ୍ତି?
ଆରେ ଚାହୁଁଛୁ କି ଆମେ ଆମର କ୍ୱାର୍ଟର ଏକ୍ଜାମ ତିନିଟା ଦେଇଛୁ, ସେ ଅନୁଯାୟୀ ଆମକୁ ମାର୍କ ଦିଆଯାଉ।
ଆମେ
ଆମେ ଟୋଟାଲ ଏକ୍ଜାମ ଦେଇନଥାନ୍ତୁ କି ଆମର କୋର୍ସ କମ୍ପ୍ଲିଟ୍ ହେଇନି।
ଆମର
ଅନଲାଇନ୍ କ୍ଲାସରେ ବହୁତ ଛୁଆ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ଯାହାଫଳରେ ସେମାନେ ଏକ୍ଜାମ କେମିତି ଦେଇପାରିବେ?
ଆମକୁ କ୍ୱାର୍ଟର 3 ମାସର କ୍ୱାର୍ଟରଲି ଏକ୍ଜାମ ଦେଇଛୁ, ଆମକୁ ସେଇଥିରେ ମାର୍କ ମିଳୁ। ଆମର 100% କୋର୍ସ କମ୍ପ୍ଲିଟ୍ ହେଇନି।
ସମୟ ବି ଆମ ପାଖରେ ଆଉ ନାହିଁ ଟୋଟାଲି।
ଯଦି କଲେଜ ଖୋଲା ହଉନି, କଲେଜ ବନ୍ଦ ଅଛି, କଲେଜ ସ୍କୁଲ ସବୁ ବନ୍ଦ ଅଛି, ତ ଏକ୍ଜାମ କରିବେ କେମିତି? ଆମେ ଚାହୁଁଛୁ ଯେ ଆମର ବୋର୍ଡ ଏକ୍ଜାମ କ୍ୟାନସଲ ହଉ।
ଆଜି କୋଉଠିକି ଆସିଛନ୍ତି, କୋଉଠି କ'ଣ ଜଣା?
ଆମେ ଆସିଛୁ ଆଜି ସବ୍ କଲେକ୍ଟର।